ତ ଜୟ ଶ୍ରୀରାମ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ and fresh and unique video ନେଇକି। ଆଜି ମୁଁ ଅଛି ଏଠି କୋଲକାତାରେ। ତ ଏଠି ତ ଆମ ଓଡ଼ିଶାରେ ବହୁତ ସାରା ପର୍ବ ଚାଲିଛି। ତ ମୁଁ ଓଡ଼ିଶାରେ ନାହିଁ, ତ ସେଥିପାଇଁ ସେଠି କିଛି ବ୍ଲଗ୍ କରିପାରୁନି। ତ ମୁଁ ଆସିକି ଅଫିସ୍ କାମରୁ କୋଲକାତାରେ ଅଛି। ତ ଏବେ ମୋତେ ଟିକେ ଫ୍ରି ମିଳିଛି, ତ ମୁଁ ସେଥିପାଇଁ ଏବେ ଯାଉଛି ଆମର ଭିକ୍ଟୋରିଆ ଆଣ୍ଡ ମେମୋରିଆଲ। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ଆଉ ମୋ ଆକାଉଣ୍ଟରେ ଭିଡ଼ିଓ ଟିକେ ଠିକ୍ସେ ଆସିପାରୁନି ବୋଲିକି, ମତଲବ ଆକାଉଣ୍ଟଟା ଟିକେ ଡାଉନ୍ ବି ହେଇଗଲାଣି। ତ କେମିତି କ'ଣ କରିକି ଟିକେ ଟ୍ରାଏ କରିକି ତାକୁ ଚ୍ୟାନେଲଟାକୁ ସେୟାର କରି ଟିକେ ଚ୍ୟାନେଲଟାକୁ ଉଠାନ୍ତୁ, କାହିଁକିନା ବହୁତ ଡାଉନ୍ ହେଇଗଲାଣି। ଟିକେ ଗେଟ୍ଟା ଖୋଲିଦେବା, ତାଙ୍କୁ ଫୋନ୍ ଲଗେଇଦେବା କି ଗେଟ୍ ଖୋଲିଦେବେ ଆସିକିରି। ତାପରେ ଯିବା ଆମେ ଭିକ୍ଟୋରିଆ ମେମୋରିଆଲ। ଆମ ରାପିଡ଼ୋ ବି ଆସିଗଲାଣି, ରାପିଡ଼ୋ ବୁକ୍ କରିଥିଲି, କାହିଁକିନା ଆମର ଏଠି ଗାଡ଼ି ନାହିଁ, କିଛି ନାହିଁ। ଏଇ ଗାଡ଼ିଟା ଆମର ଏମଡ଼ିଙ୍କର। ହ୍ୟାଲୋ, ଟିକେ ଆସୁନା, ଟିକେ ଗେଟ୍ଟା ଖୋଲିଦେବ। ତ ସିଏ ଏବେ ଆସୁଛନ୍ତି ଗେଟ୍ ଖୋଲିବା ପାଇଁ। ତ ଆମେ ବାହାରି ଯିବା ଆମର ଡେଷ୍ଟିନେସନରେ। ତ ଡାଇରେକ୍ଟ ଦେଖାହେଉଛି ଆପଣମାନଙ୍କ ସହିତ ଭିକ୍ଟୋରିଆ ମେମୋରିଆଲ। ଆମେ ଆସି ପହଞ୍ଚିଲୁଣି ଭିକ୍ଟୋରିଆ ମେମୋରିଆଲ ପାଖରେ। ଏ କ୍ରାଉଡ଼ ଦେଖିକି ଜାଣିପାରୁଥିବେ କେତେ ଲୋକ, ତା ଭିତରେ ବହୁତ ଲୋକ ଅଛନ୍ତି। ଏଠି ଦେଖିପାରୁଥିବେ କେତେ ଲୋକ, ଦେଖନ୍ତୁ କେତେ ଲୋକ। ତ ଏଠି ଅଛି ଆମର ଟିକେଟ୍ ପାଇଁ ଅଛି, ଲେଖା ହେଇଛି "Entry ticket for galleries garden 50 ଟଙ୍କା, ଏଣ୍ଟ୍ରି ଟିକେଟ୍ ଫର୍ ଗାର୍ଡ଼େନ୍", ଖାଲି ଗାର୍ଡ଼େନ୍ ପାଇଁକି 30 ଟଙ୍କା। ତ ଚାଲ ଯିବା, କାଟିଦେବା 50 ଟଙ୍କା ଗୋଟେ କାଟି ଦେଇକି ଭିତରକୁ ଯିବା। ଗୋଟେ କେତେ ବଡ଼ ଲାଇନ୍ ଲାଗିଛି ଏପଟେ, ଟଏଲେଟ୍ ପାଇଁ ବି ଲାଇନ୍ ଏପଟେ, ଟିକେଟ୍ ପାଇଁ ଲାଇନ୍, ସାଂଘାତିକ ଲାଇନ୍ ଏପଟେ। ତ ଆମେ ଏଠି ଠିଆ ହେଇଛୁ, ମିନିମମ୍ ଲାଗିଯିବ ଅଧଘଣ୍ଟା ଖଣ୍ଡେ ଲାଗିଯିବ ବୋଧେ ସେଠିକି ପହଞ୍ଚିଲା ବେଳକୁ, ଦେଖାଯାଉ। ଫାଇନାଲି ଆମର ଟିକେଟ୍ ହେଇଗଲା, ଆମେ ଏବେ ଚାଲିଲୁ ଭିତରକୁ। 50 ଟଙ୍କା ଗୋଟେ ଟିକେଟ୍କୁ, ଜଣକା 50 ଟଙ୍କା। ଏଠି ପୁଣି ଲାଇନ୍। ସେପଟେ ଅଛି ପାର୍କଟା, ସେପଟେ ବି ବଡ଼ ପାର୍କଟା। ସେଠି ଫଟୋସୁଟ୍। ପାଦ କ'ଣ ହେଇଯାଉଛି ୟାପରେ ଚାଲିଲା ବେଳକୁ। ଏଠି ଯେଉଁ ପିକନିକ୍ କରୁଛନ୍ତି ଆ ଭିତରେ ଦେଖନ୍ତୁ। ଏଇଟା ମାନେ ତାଜମହଲର କପିଟା ଆମର ଏଇଟା ଅଛି କାଲକାଟାରେ, ଆମର ଭିକ୍ଟୋରିଆ ମେମୋରିଆଲ ତାଜମହଲ। ତ ଏଠାକା ଜଣକା ନେଉଛନ୍ତି 50 ଟଙ୍କା। ସେଠି 50 ଟଙ୍କା ଲାଇନ୍ରେ ଠିଆ ହେଇକି ଆଣିବ। ତ ଏବେ କ୍ଲାରିଟିଟା କେମିତି ଲାଗୁଛି ଟିକେ ଆପଣମାନେ କହିବେ, କାହିଁକିନା ମୁଁ 14ରୁ 15କୁ କନଭର୍ଟ କରିଛି ଭିଡ଼ିଓ କ୍ୱାଲିଟି। ତ ଏଥିରେ କ୍ଲାରିଟି କେମିତି ଆସୁଛି? ଆଉ ଦେଖନ୍ତୁ, ଗାର୍ଡ଼େନଟା ବହୁତ ଲମ୍ବା ବହୁତ। ତାପରେ ଏବେ ଆମେ ବାହାରିବୁ, ଭିତରକୁ ଯିବା। ତ ଆମେ ସେଠିକି ନା ଯିବୁ ଗ୍ୟାଲେରୀ ଭିତରକୁ, ଦେଖିବା ଗ୍ୟାଲେରୀରେ କ'ଣ ଅଛି। ଏଠି ତ ପିଲା ଗୁଡ଼ା ଖେଳୁଛନ୍ତି ପ୍ରାୟ। କ୍ଲାରିଟି ମୋ ଦେଖିବାରେ ଭଲ ଅଛି, ତ ଆପଣମାନେ କୁହନ୍ତୁ କେମିତି ଲାଗୁଛି ଭିଡ଼ିଓଟା, କାହିଁକିନା ମୁଁ 14ରେ କରୁଥିଲି ଯେମିତିଆ କ୍ଲାରିଟି ଆସୁଥିଲା, ଏଥିରେ 15ରେ କେମିତିଆ କ୍ଲାରିଟି ଆସୁଛି, ତ ଆପଣମାନେ ସିଓର କମେଣ୍ଟରେ ଜଣାଇବେ। ଦେଖିପାରିବେ। ଦେଖନ୍ତୁ, ଏଇଟା ହେଲା ଭିକ୍ଟୋରିଆ ମେମୋରିଆଲ ପୁରା ପାଖର ଦୃଶ୍ୟ କିଛି ଏମିତି। ତ ଟିକେ ମୋ ଆକାଉଣ୍ଟଟାକୁ ସେୟାର କରିକି ଟିକେ ବଢ଼ାନ୍ତୁ, କାହିଁକି ନା ଆକାଉଣ୍ଟଟା ବହୁତ ଡାଉନ୍ ହେଇଗଲାଣି, ଭିଡ଼ିଓ ବି ଟିକେ ମାନେ ଠିକ୍ଠାକ୍ ଆସୁନି ଯେବେଠୁ ଜବ୍ କଲିଣି। ତ ଏଇଟା ଭିତରକୁ ଏଣ୍ଟ୍ରି କଲୁଣି ଏବେ। ଏଠି ବି ଲାଇନ୍, ପଛପଟେ ଟିକେଟ୍ ଦେଖୁଛନ୍ତି। ଦେଖନ୍ତୁ, ମୁଁ ଏଠି ଏପଟେ ବୁଲିକି ଯିବ ପୁରା। ଦେଖନ୍ତୁ ଭିକ୍ଟୋରିଆ ମେମୋରିଆଲ ଭିତରର କିଛି ଏଣ୍ଟ୍ରି। ଏପଟେ ଜେଣ୍ଟସ୍, ଏପଟେ ଜେଣ୍ଟସ୍, ଏପଟେ ଲେଡ଼ିସ୍। ମାନେ ପଶୁ ପଶୁ ଗୋଟେ ଝଗଡ଼ା ହେଇଗଲାଣି କି ମାନେ ମୁଁ ସେ କ୍ୟାମେରାଟା ଅନ୍ କରିଦେଇଥିଲି, ସେ ସିକ୍ୟୁରିଟି ଗାର୍ଡ଼ ମୁହଁ ଦେଖାଇଥିଲି, କ୍ୟାମେରା ବନ୍ଦ କର, ଇଏ କର, ସିଏ କର, ଦୁନିଆ ଢିଙ୍କି ବଗ ଦୁନିଆ କଥା କହିଗଲା ମୋତେ। ତ କାହିଁ ବିନା କାହାର ପରମିସନରେ କାହା ଫେସ୍ଟା ନେବାଟା I think totally ଭଲ ନୁହେଁ। ତ ସେଥିପାଇଁ ଆମେ ସେ ପାର୍ଟଟାକୁ ରିମୁଭ୍ କରିଦେବା। ବାପରେ, ରଥଯାତ୍ରାରେ ବି ଏତିକି ଗହଳି ନଥିବ ମୋତେ ଯାହା ଲାଗୁଛି, ୟା ଭିତରେ କ'ଣ ଏତେ ଗହଳି? ବାପରେ, ସାଂଘାତିକ ଗହଳି ୟା ଭିତରେ ଅଛି ଏତେ ବେଶୀ। ମାନେ କ'ଣ ଅଛି ୟା ଭିତରେ କେଜାଣି, ଏତେ ଗହଳି, ବାପରେ, ସାଂଘାତିକ ଗହଳି। କେବଳ ଏଇ ଗୋଟାଏ ଲୋକ ପାଇଁକି ଗହଳି, ଆଉ କାହା ପାଇଁ ନୁହେଁ ମୋ ଜାଣିବାରେ।
କିଛି ଅସ୍ତ୍ର ଫସ୍ତ୍ର ଅଛି, ଦେଖିଦେବା ଟିକେ। ଖଣ୍ଡା ଫଣ୍ଡା ଅଛି, କାହା ପେଟରେ ପୁରେଇ ଦେବା, ନହେଲେ କାହା ପଛପଟେ ପୁରେଇ ଦେବା ଅସ୍ତ୍ର ଗୁଡ଼ାକ। ଏଇଠି ଦେଖନ୍ତୁ, ଏସବୁ ମାନେ ଇଂଲିଶ ଜମାନାର ଅସ୍ତ୍ର, ଇଂଲିଶ ମାନଙ୍କ ଅସ୍ତ୍ର। ତ ଏ ଭିତରେ ତ କିଛି ଏମିତି ଥିଲା, ଦେଖନ୍ତୁ, ଦେଖନ୍ତୁ, ଦେଖିଲେ। ଏ ବାପରେ, ହଁ, ଇଏ ତ ଏବେ ଛାଡ଼ିଥିଲା। ବାସ୍, ଇଆଡ଼େ ପଛପଟେ ପୁରେଇ ଦେବା ସେଇଟାକୁ। ଏଇଠି ଗୋଟେ ଷ୍ଟାଚୁ ଭଳିଆ ହେଇଛି। ହଁ, କ୍ଲିପ୍ କ୍ଲିପ୍ କୁଇସ୍ କ୍ଲିପ୍। ଏପଟେ କିଛି ଅସ୍ତ୍ର କାମ ସବୁ ଗୋଟେ ଗୋଟେ ଫଟୋଗ୍ରାଫର ତ ଦେଖନ୍ତୁ। ତ ଏଠି ଗନ୍ ଗୁଡ଼ା ଅଛି ଏମିତି ଲୁହାର କି କ'ଣ ଜଣା ପଡ଼ୁନି। I don't know, don't judge me, ଠିକ୍ ହେ। ଏପଟେ ବି ସେମିତି ଗୋଟେ ଅଛି। ଏଇଠି ଗୋଟେ ଫଟୋ ମାରିଦେବା ଆଗ ଗୋଟେ ଫଟୋ ମାରିଦେବା ଏଠି। ଭଏସ୍ ଏତେ ଜୋରେ ଆସୁନଥିବ I think. ସବୁ ଅଛି ଛୋଟ ପିଲାଙ୍କ ପଛରେ ପୁରେଇବାକୁ, ମାନେ ଛୋଟରେ ଆଗରେ ଛୋଟ ପିଲା ଆଗରୁ ଯେଉଁମାନେ ଝଗଡ଼ା କରୁଥିଲେ ସେମାନଙ୍କ ପଛରେ ପୁରେଇବାକୁ। What the fuck? What the fuck? ଯେଉଁରା ଅଣ୍ଟାରେ ରଖନ୍ତି, ରାଜା ମହାରାଜା ମାନେ ଅଣ୍ଟାରେ ରଖନ୍ତି। ଏଇଠି ଗୋଟେ ଅଛି। ଏଇଠି ଖାସ କରି ମୁଁ ଏଇଟାକୁ ଦେଖିଛି, ଏମିତି ଧରିକି ଏମିତି ଗେଞ୍ଜି ଦିଅନ୍ତି। ଏଇଠି ରଖିଥିବେ, ଏମିତି ଧରିକି ଏମିତି ଗେଞ୍ଜି ଦିଅନ୍ତି, ଦେଖିଛି ଏତିକି। ଏପଟେ, ଆରେ ଏପଟେ ଅଛି। Don't miss. 50 ଟଙ୍କା ଦେଇଛି ମାନେ 50 ଥର ଦେଖିବି। ମୁଁ ଏଇଟା ମୁଭିରେ ଦେଖିଛି, ଏଇ ଜିନିଷଟାକୁ ମୁଭିରେ ଦେଖିଛି ପ୍ରାୟ। What the fuck? I don't know. ଏଠି ସବୁ ପେଣ୍ଟ ଗୁଡ଼ା ଲଗା ହେଇଛି, ଦେଖନ୍ତୁ ପେଣ୍ଟିଂ ଗୁଡ଼ାକ କେତେ ବଢ଼ିଆ ବଢ଼ିଆ ପେଣ୍ଟିଂ। ଯେମିତି ସିଏ ଫଟୋ ଉଠାଉଛି, ଯେମିତି ତା ସିଏ ଆଙ୍କିକିନା ଲଗେଇଛି ଏଟାକୁ, ସେମିତି ଫଟୋ ଉଠାଉଛି। ଦେଖନ୍ତୁ, ବାସ୍ ଆପଣମାନଙ୍କୁ ଓଭରଅଲ୍ ଦେଖେଇ ଦେଉଛି। ଏତେ ବି ଆଉ ଡିଟେଲିଂରେ କଲେ ଭିଡ଼ିଓ ହେଇଯିବ ବୋଧେ ଘଣ୍ଟାଟେ ରହିଯିବ ଏଠି ଯେତିକି ଜାଗା ଅଛି। ସେଥିପାଇଁ ଜଷ୍ଟ ଓଭର ଲୁକ୍ କରିଦେଉଛି ଆପଣମାନଙ୍କୁ କି ଏମିତି ଏମିତି ପେଣ୍ଟିଂ ୟା ଭିତରେ ଅଛି। ଦେଖନ୍ତୁ, ତା ଚୁଟି ଗୁଡ଼ା ଯେମିତି ଅଛି, ଯେମିତି ସାପ ପଶିଯାଇଛି ତା ଚୁଟି ଭିତରେ।
ସେ ଲୋକ।
ୱାଓ, ଏଇ ଜିନିଷଟା ମୋତେ ଭଲ ଲାଗିଲା ସବୁଠୁ ଅଧିକ। ଏ କ'ଣ ମାନେ ପେଣ୍ଟିଂ ହେଇଛି କ'ଣ, ମୁଁ କିଛି ବୁଝି ବି ପାରୁନି। I don't know କ'ଣ ହେଇଛି, କିନ୍ତୁ ପେଣ୍ଟିଂ ହେଇଛି। ୱାଓ, ଶିବ ତାଣ୍ଡବ କରୁଛନ୍ତି ସେଠି। I like it. हम ऊपर चलेंगे। ପଛପଟେ ରେଳ ଗାଡ଼ି ଆସିଲାଣି, ଆସୁଥିବେ ସବୁ, କାହିଁକିନା ବହୁତ ଲୋକ ଏଠି। ଆଉ ଏଠୁ 6ଟା ବେଳକୁ ବନ୍ଦ। ଏଠି ଗୋଟେ ଥିଏଟର ଟାଇପ୍ର ଚାଲିଛି ଏଠି। This is their story, this is their story, for the story. ଏଟା କ'ଣ 120 ଲିଫ୍ଟ ନା କ'ଣ? ମୋତେ ଲାଗିଲା ଲିଫ୍ଟ ବୋଧେ। ସେ ଗୋଟେ କାହା ଫଟୋ ଆଇଲାଣି। ପିସ୍ତଲ କିଏ ଧରିବାକୁ ଦିଅନ୍ତୁ ହେଲେ ପିସ୍ତଲଟାକୁ। ପିସ୍ତଲ ଧରିବାକୁ ଦେଉନାହାନ୍ତି। ଉପରେ କିଛି ନାହିଁ ତ, ଏ ଉପରେ କିଛି ବି ନାହିଁ, ଆଉ ଖାଲି ଲେଖା ଲେଖି ଧକ୍କାଧକ୍କି ଏଇଗୁଡ଼ା ଅଛି, ଉପରେ କିଛି ନାହିଁ। ଖାଲି ଆମେ ଆସି ପହଞ୍ଚିଗଲୁଣି ବାହାରେ। ବାହାରେ ଦେଖନ୍ତୁ କେତେ ଲୋକ, ବାପରେ। ଏଇଟା ତା ବ୍ୟାକ୍ ସାଇଡ଼୍ ଗେଟ୍ଟା। ସେପଟେ ଆମେ ଯେଉଁଟା ଆସିଥିଲେ ସେଇଟା ଫ୍ରଣ୍ଟ ସାଇଡ଼୍ଟା, ଏପଟେ ତାର ବ୍ୟାକ୍ ସାଇଡ଼୍ଟା। ତ ଆପଣମାନଙ୍କୁ ଆଉ କ'ଣ ଗାର୍ଡ଼େନ୍ ଦେଖେଇବି? ତ ଆଉ ଗାର୍ଡ଼େନ୍ ତ ଆପଣମାନେ ଦେଖିଛନ୍ତି। ଆଉ ସେଠି ସେପଟେ ଟିକେ ମେନ୍ ଜିନିଷ ଅଛି, ସେପଟେ ଟିକେ ଦେଖେଇଦେବ, ଯେଉଁ ଆମର ପୁଲ୍ ବଗେରା ଅଛି, ତ ସେପଟେ ଟିକେ ଦେଖେଇଦେବ। ଆଉ ଗାର୍ଡ଼େନ୍ ମାନଙ୍କୁ କ'ଣ ଦେଖେଇବି? ତ ଆପଣମାନେ ଯେଉଁଟା ମେନ୍ ଜିନିଷଟା ସେଇଟା ଦେଖେଇଦେଲି। ଏବେ ଯାଉଛୁ ବ୍ୟାକ୍ ସାଇଡ଼୍କୁ। ବ୍ୟାକ୍ ସାଇଡ଼୍ରୁ ଡାଇରେକ୍ଟ ଗାଡ଼ି ଧରିକିରି ରୁମ୍କୁ। ତ ଏପଟ ସାଇଡ଼୍ରେ ଦେଖନ୍ତୁ, ଏପଟ ସାଇଡ଼୍ଟା, ଏପଟ ସାଇଡ଼୍ରେ ଫଟୋ କିଛି ଏମିତି, ଭିଡ଼ିଓ କିଛି ଏମିତି ଆସୁଛି। ଯେଉଁ ଖାଇ ପିଇକି ବସି ସେଠି ଦେଖନ୍ତୁ, ଦେଖନ୍ତୁ ସେଠି ଖାଉଛନ୍ତି ବସିକିରି, ତାଙ୍କର ଖାଇବା ପିଇବା ଚାଲିଛି। ସରିଗଲା ତ ବାହାରକୁ ଯିବା, ରାପିଡ଼ୋ କରିବା, ରୁମ୍କୁ ଯିବା। ବ୍ଲଗର ଛୁଆଟା ବ୍ଲଗିଂ କରୁଛି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ତା ମା ଝିଅ ବସିକି ବ୍ଲଗିଂ କରୁଛନ୍ତି। ଆପଣମାନେ ଝିଅ ପିଲାଙ୍କୁ ବେଶୀ ସପୋର୍ଟ କରନ୍ତୁ, ଆମ ପୁଅ ପିଲାମାନଙ୍କୁ ବେଶୀ ସପୋର୍ଟ କରନ୍ତୁନି। ଓଡ଼ିଶାଟା ତ ଆଉ କ'ଣ କହିବି। ଯିବା ଏଇନା ରୁମ୍କୁ, ରୁମ୍କୁ ଯାଇକି ଟିକେ ଫ୍ରେଶ୍ ହେଇକି କାଲି ଆଉ ଗୋଟେ ଭିଡ଼ିଓ ଯିବାର ଅଛି। ତ ଦେଖା ହେବ ଏକ ନୂଆ and fresh and unique video ନେଇକି। ତ ଟିଲ୍ ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ, କାହିଁକିନା ମୋ ଚ୍ୟାନେଲଟା ଡାଉନ୍ ପଳେଇଲାଣି। ଏଇଟା ମୁଁ ମିଶେଇ ଚାରିଥର ହେଇଗଲା।